ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବୋହୂ ସସ୍ମିତା ହାଣ୍ଡିଶାଳକୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଆଗକୁ ବଢ଼େଇବାରେ ସାହାଯ୍ୟ କରିବ। ଚାଲନ୍ତୁ, ମୁଁ ଆଜି ମାଛର ଗୋଟେ ବେସର କରିକି ଦେଖେଇବି, ବେକ୍ଟି ମାଛର, କଞ୍ଚା ବେକ୍ଟି ମାଛ ବେସର। ଚାଲନ୍ତୁ ଯିବା, ପ୍ରସ୍ତୁତି କରିବା କଞ୍ଚା ବେକ୍ଟି ମାଛ ବେସର। ମୁଁ ଏଠି ବେକ୍ଟି ମାଛ ନେଇଛି, ତାକୁ ମୁଁ ମଝିରୁ ଦୁଇ ଗଡ଼ କରିନେଇଛି, କଣ୍ଟା ବାହାର କରିନେଇଛି। ଦେଖନ୍ତୁ, ମୁଁ ତା ଦେହରେ କଣ୍ଟା ବାହାର କରିନେଇଛି। ମୁଁ ଏଠି ସୋରିଷ ପେଷ୍ଟ, ଦହି, ସୋରିଷ ତେଲ ନେଇଛି, ଜିରା ଗୁଣ୍ଡ, ଲୁଣ, କଞ୍ଚା ଲଙ୍କା, ରସୁଣ ଛେଚା ଆଉ ହଳଦୀ ଗୁଣ୍ଡ ନେଇଛି। ଏଠି ମୁଁ କଦଳୀ ପତ୍ର କାଟି ନେଇଛି। ଦେଖନ୍ତୁ, ଏଇ ସାଇଜ୍ରେ ମୁଁ ମାଛର ଏଠି ପ୍ରସ୍ତୁତ କରୁଛି। ମୁଁ ଏଠି ସୋରିଷ 3 ଚାମଚ ଦେଲି, ସୋରିଷ ପେଷ୍ଟ 3 ଚାମଚ ମୁଁ ଏଠି ଦେଇଦେଲି, ଦହି 3 ଚାମଚ ଦେଇଦେଲି। ମୁଁ ଏଠି କଞ୍ଚା ସୋରିଷ ତେଲ 2 ଚାମଚ ଦେଇଦେଲି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଜିରା ଗୁଣ୍ଡ ଦେଇଦେଲି, ଛେଚା ରସୁଣ ଦେଇଦେଲି, କଞ୍ଚା ଲଙ୍କା ମଝିରୁ ଚିରିକି ରଖିଥିଲି ତାକୁ ଦେଇଦେଲି। ଏଠି ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ତାକୁ ଏବେ ମୁଁ ଭଲ ଭାବେ ଗୋଳେଇ ନେବି। ମୁଁ ଏଠି ଭଲ ଭାବେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଗୋଳେଇ ନେଲି ଏକୁ। ମୁଁ ଏଠି କଦଳୀ ପତ୍ର ନେଇଛି, ଏଇ ସାଇଜ୍ରେ ହିଁ କାଟିକି ନେଇଛି। ମୁଁ ଏଠି ପାଣି କଡ଼େଇରେ ଦେଇକି ପାଣିକି ଗରମ କରିନେଲି। ତା ଦେହରେ କଦଳୀ ପତ୍ର ଦେଇଦେଲି। କଦଳୀ ପତ୍ରଟା ଆମର ନରମ ହେଇଯିବ, ମୁଡ଼ିଲେ ଆଉ ସେଇଟା ଭାଙ୍ଗିବନି। ଦେଖନ୍ତୁ, ମୁଁ ଗରମ ପାଣିରେ କଦଳୀ ପତ୍ରକୁ ପକାଇଦେଲି। ମୋର ପତ୍ର ନରମ ହେଇ ଆସିଲାଣି। ମୋର ଏଥର ପତ୍ର ନରମ ହେଇଗଲା, ମୁଁ ତାକୁ କାଢ଼ି ନେବି। ଦେଖନ୍ତୁ, ମୁଁ ଏଠି କାଢ଼ି ନେଲି। ମୁଁ ଏଠି ପ୍ଲେଟ୍ର ଗୋଟେ କଦଳୀ ପତ୍ର ନେଲି। ତା ଉପରେ ଟିକେ ମୁଁ ସୋରିଷ ଆଗେ ଦେଇଦେବି, ବଟା ସୋରିଷକୁ। ସୋରିଷ ବଟା ଭଲ ଭାବେ ଦେଇଦେଲି। ତାପରେ ମୁଁ ଏଠି ମାଛ ଥୋଇନେଲି। ତାପରେ ମୁଁ ଗୋଟେ କଞ୍ଚା ଲଙ୍କା ଦେଇଦେବି। ମୁଁ କଞ୍ଚା ଲଙ୍କାଟା ମଝିରୁ ଚିରି ନେଇଛି। ଏଠି କଞ୍ଚା ଲଙ୍କା ଦେଇଦେଲି। ତାପରେ ଏକୁ ମୁଁ ମୋଡ଼ି ନେବି ଏବେ। ମୁଁ ଏହାକୁ ଏବେ ମୋଡ଼ି ନେଲି। ତାପରେ ମୁଁ ତାକୁ ଏବେ ସୂତାରେ ବାନ୍ଧି ନେବି, ସେଟା ଆଉ ଖୋଲିବନି। ମୁଁ ଏଠି ଭଲ ଭାବେ ସୂତାରେ ବାନ୍ଧି ନେଲି। ମୁଁ ଏଠି ଗୋଟେ ତିଆରି କରିନେଲି। ମୁଁ ଏଠି ଆଉ ଗୋଟେ ତିଆରି କରିନେଉଛି। ମୁଁ ଏଠି ମାଛ ଦେଇଦେଲି କଦଳୀ ପତ୍ରରେ। ତାପରେ ଗୋଟେ କଞ୍ଚା ଲଙ୍କା ଥୋଇଦେଲି।
ତାକୁ ଏବେ ଭଲ ଭାବେ ମୋଡ଼ି ନେବି। ଏହାକୁ ଏବେ ବାନ୍ଧି ନେବି। ମୁଁ ଏଇଭଳି ସୂତାରେ ବାନ୍ଧି ନେଉଛି। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ସୂତାରେ ବାନ୍ଧି ନେଲି। ମୁଁ ଏଠି ସବୁ ପ୍ରସ୍ତୁତ କରିନେଇଛି। ଏଠି କଡ଼େଇ ବସେଇ ନେଲି। ଏଠି ଗୋଟେ ଚାମଚ ତେଲ ଦେଇଦେଲି। ତାକୁ ଟିକେ ମୁଁ ଗରମ କରିନେବି ତେଲକୁ। କଡ଼େଇରେ ତେଲ ଦେଇଦେଲେ ସେଟା ଆଉ ଲାଖିବନି। କଦଳୀ ପତ୍ରଟା ଯେଉଁ ମାଛରେ ବନ୍ଧା ହେଇଛି, ଲାଗିବନି ସେଟା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଏକୁ ରଖିଦେଲି। ମୁଁ ଏଠି ସବୁ ମାଛ ଯେଉଁ କଦଳୀ ପତ୍ରରେ ବାନ୍ଧିକି ରଖିଥିଲି, ତାକୁ ରଖିଦେଲି କଡ଼େଇରେ। ତାପରେ ମୁଁ ଢାଙ୍କୁଣୀକୁ 10 ମିନିଟ୍ ପାଇଁ ଦେଇଦେଲି। 10 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ିଲି। ତାକୁ ମୁଁ ଏବେ ନଉଟେଇ ନେଉଛି। ମୁଁ ଏଠି ଭଲ ଭାବେ ନଉଟେଇ ଦେଲି। ମୁଁ ଏଠି ଢାଙ୍କୁଣୀ ଦେଇ ନେଉଛି। ପୁଣି 10 ମିନିଟ୍ ପାଇଁ ରଖିଦେଲି। ଢାଙ୍କୁଣୀ କାଢ଼ିଦେଲି। ତାକୁ ମୁଁ ଆଉ ଟିକେ 2ରୁ 3 ମିନିଟ୍ ପାଇଁ ନଉଟେଇ ଦେବି। ମୁଁ ୟାକୁ ସବୁ ନଉଟେଇ ନେଲି। ମୁଁ ଆଉ ଥରେ ଢାଙ୍କୁଣୀ ନେଇ ନେଉଛି। ଦେଖନ୍ତୁ, ମୋର ଏଠି ପ୍ରସ୍ତୁତ ହେଇଗଲାଣି। ମୁଁ ଏଥର କାଢ଼ି ନେଉଛି। ମୋର ଭଲ ଭାବେ ହେଇଯାଇଛି ଏଠି ମାଛ ବେସର। ଦେଖନ୍ତୁ, ମୋର ମାଛ ବେସର ପ୍ରସ୍ତୁତ ହେଇଗଲା। ବହୁତ ଗରମ ଅଛି, ଖୋଲି ହେଉନି। ପ୍ଲିଜ୍ ଦୟାକରିକି ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଆପଣମାନଙ୍କ ସେୟାର ହିଁ ମୋତେ ଆଗକୁ ବଢ଼େଇବ। ଯଦି ଏଇ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ କରିନିଅନ୍ତୁ।